ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପାରିବାରିକ ହିଂସା ମାମଲାରେ ସ୍ୱାମୀଙ୍କ ସମ୍ପର୍କୀୟଙ୍କ ବିରୋଧରେ ହୋଇପାରିବନି ମାମଲା। ଜଣେ ମହିଳାଙ୍କ ଦ୍ୱାରା ହୋଇଥିବା ଏକ ଅଭିଯୋଗର ଶୁଣାଣି ବେଳେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଦିଲ୍ଲୀ ସ୍ଥିତ ତିସ୍ ହଜାରି କୋର୍ଟ। ନଣନ୍ଦ, ନଣନ୍ଦଙ୍କ ସ୍ୱାମୀ ଏବଂ ନିଜ ସ୍ୱାମୀଙ୍କ ମାମୁଁ ଘର ଉପରେ ପାରିବାରିକ ହିଂସାର ମାମଲା ଦାଖଲ କରିଥିଲେ ଜଣେ ମହିଳା। ଅତିରିକ୍ତ ସେସନ ଜଜ୍ ହିମାନୀ ମାଲହୋତ୍ରାଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ତେବେ ସ୍ୱାମୀଙ୍କ ସହ ଗୋଟିଏ ଛାତ ତଳେ ରହୁଥିବା ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ ସମ୍ପର୍କୀୟମାନଙ୍କ ଉପରେ ପାରିବାରିକ ହିଂସା ମାମଲା ରୁଜୁ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଆମ ସମ୍ବିଧାନ ଏବଂ ଦେଶର ଆଇନ ବ୍ୟବସ୍ଥାକୁ କିଛି ମହିଳା ନିଜ ମନ୍ଦ ଉଦ୍ଦେଶ୍ୟ ସାଧନା ପାଇଁ ବ୍ୟବହାର କରୁଛନ୍ତି। ତେଣୁ ଏଭଳି ଘଟଣାରେ ଉଚିତ ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।